ତ ଆଗ ଭିଡ଼ିଓରେ ଆମେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟର ବେସିକ୍ ପାର୍ଟ କଭର କରିଥିଲେ, ତା ସହିତ ଅନଲାଇନ୍ ଟେଷ୍ଟ ଏବଂ ଅଫଲାଇନ୍ ଟେଷ୍ଟ ବିଷୟରେ ଡିସ୍କସ୍ କରିଥିଲେ। ବେସିକ୍ରେ ଆମେ MS Windows option କରିସାରିଥିଲେ, ଯେଉଁଥିରେ କି ଗୋଟେ ଫୋଲ୍ଡର କ୍ରିଏଟ୍ କରିବା, ଫୋଲ୍ଡରକୁ ରିନେମ୍ କରିବା, ତା ଭିତରେ ଗୋଟେ ଫାଇଲ୍ ସେଭ୍ କରିବା ଆଉ ଫାଇଲ୍କୁ ରିନେମ୍ କରିବା। ଆଜିର ଭିଡ଼ିଓରେ ଆମେ 2015 ମସିହା ରେଭିନ୍ୟୁ ସର୍ଭିସର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଡିସ୍କସ୍ କରିବା, ଯେଉଁଥିରେ କି ପ୍ରଥମେ ଆମେ ଏକ୍ସେଲ୍ ପାର୍ଟ କଭର କରିବା। ଠିକ୍ ଅଛି, ସୋ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟାର୍ଟ କରିବା ଏବଂ ସମସ୍ତେ ଏଇ କ୍ୱେଶ୍ଚନଟାକୁ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚନ ନମ୍ବର 1 ଦେଇଥିଲା, create a blank workbook in MS Excel and save it as E underscore your roll number. ଏତିକି କଲେ ଆମକୁ 2 ନମ୍ବର ମିଳିବ। ତ ଆମେ କ'ଣ କରିବା? ଏକ୍ସେଲ୍ ଓପନ୍ କରିବା, EXCEL Excel open କରିବା। ତାପରେ ଏଠି ବ୍ଲାଙ୍କ ୱାର୍କବୁକ୍ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫାଇଲ୍ ମେନୁକୁ ଯିବା, ସେଭ୍ ଏଜ୍ କ୍ଲିକ୍ କରିବା। ଆମେ ଯେଉଁ ଫୋଲ୍ଡର କ୍ରିଏଟ୍ କରିଥିଲେ ତା ଭିତରକୁ ଯିବା। ଏଠି ଆମେ ଇ ଲେଖିକି ଅଣ୍ଡରସ୍କୋର ଲେଖିକି କ'ଣ କରିବା, ତାକୁ ସେଭ୍ କରିଦେବା। ଅଲରେଡ଼ି ଆମେ ଏଇଟା କରିସାରିଥିଲେ, ତ ମୁଁ ସେଇଟା ଡାଇରେକ୍ଟ ଓପନ୍ କରିଦେଉଛି। ସୋ ଓପନ୍କୁ ଗଲି, ୟଷ୍ଟରଡେ ଥିଲା, ଓପନ୍ କରିଦେଲି, ହେଇଗଲା। ସେକେଣ୍ଡ କ୍ୱେଶ୍ଚନ୍ କହିଲା ଆମକୁ create a table with 7 rows and 9 columns in the cell range A3 to I9. ଆମେ କ'ଣ କରିବା? A3 to ନେଇକି I9 ପର୍ଯ୍ୟନ୍ତ ଗୋଟେ ଟେବଲ୍ କ୍ରିଏଟ୍ କରିବା, ଯେଉଁଥିରେ କି 7ଟା ରୋ ରହିବ ଏବଂ 9ଟା କଲମ୍ ରହିବ। You have to bold and center the heading of each column. 6 mark ମିଳିବ। ଆମେ କ'ଣ କରିବା? ବୋଲ୍ଡ ଆଉ ହେଡିଂ, ବୋଲ୍ଡ ଆଉ ସେଣ୍ଟର ଆଲାଇନ୍ କରିବା ହେଡିଂକୁ, ଯାହାଫଳରେ ଆମକୁ 6 ନମ୍ବର ମିଳିବ। ତ ଚାଲନ୍ତୁ A3 ରୁ I9 ପର୍ଯ୍ୟନ୍ତ ଆମେ ଗୋଟେ ଟେବୁଲ କ୍ରିଏଟ୍ କରିବା। ଓକେ, ତ ଆମକୁ କହିଛି A3, ଏଟା A3 ରୁ I9 ପର୍ଯ୍ୟନ୍ତ ଆମେ ଗଲେ, ଏଇ ଯାଇ ଗଲେ, ସିଫ୍ଟ ପ୍ରେସ୍ କରିଦେଲି, A3 ରୁ I9, ଏଠି ଆମେ ଡାଇରେକ୍ଟ ଟାଇପ୍ କଲେ ବି ହେବ A3 to I9। ଆଉ ଏଠି ଆମେ କଣ୍ଟ୍ରୋଲ ଟି ପ୍ରେସ୍ କରିବା। ଦେଖନ୍ତୁ, କଣ୍ଟ୍ରୋଲ ଟି ପ୍ରେସ୍ କରିବା ଆଉ ଏଠି ମାଇ ଟେବଲ୍ ହ୍ୟାଜ୍ ହେଡର ଆମେ କ୍ଲିକ୍ କରିଦେବା, ଯାହାଫଳରେ ଏଇଟା ଗୋଟେ ଟେବଲ୍ ଆରେଞ୍ଜ ହେଇଯିବ। ଓକେ ବଟନ୍ କ୍ଲିକ୍ କରିଦେଲେ, ଠିକ୍ ଅଛି, ଆମର କ'ଣ ହେଇଗଲା? ଏଇଟା ଗୋଟେ ଟେବଲ୍ ହେଇଗଲା A3 ରୁ ନେଇକି I9 ପର୍ଯ୍ୟନ୍ତ। ଏବେ ଆମେ ଉପରଟାକୁ ବୋଲ୍ଡ କରିବା, ସେଣ୍ଟର ଆଲାଇନ୍ କରିବା। ତ ଆମେ କ'ଣ କଲେ, ଏଇ ହେଡରକୁ ଆମେ ଚାହିଁଲେ ଟେବଲ୍ ଡିଜାଇନ୍ ଚେଞ୍ଜ କରିବା, ଯେଉଁ ଭଳିଆ ଦେଇଛି ସେଇ ଭଳିଆ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ତାକୁ ଏଇଭଳିଆ କରିଦେଲେ, ଟେବଲ୍ ଷ୍ଟାଇଲ୍ ଏଇଭଳିଆ କରିଦେଲେ, ଆଉ ଆମେ କ'ଣ କରିଦେଲେ, ଅଲ୍ ବର୍ଡର କରିଦେଲେ। ଠିକ୍ ଅଛି, ଆମେ ଚାହିଁଲେ ଫିଲ୍ଟର ଆଇକନ୍ଟାକୁ କାଟି ଦେଇପାରିବା। ଏଠି ଆମେ ଯେଉଁ ଫିଲ୍ଟର ଆଇକନ୍ ଦେଇଛି, ଫିଲ୍ଟର ବଟନ୍କୁ କ୍ଲିକ୍ କଲେ ସେ କଟିଯିବ। କିନ୍ତୁ ଏଇଟା ଟେବଲ୍ ହେଇକି ଅଛି, ଚିନ୍ତା କରିବେନି, ଏଇଟା ଟେବଲ୍ ହେଇକି ଅଛି, ଏଇଟା ଟେବଲ୍ ହେଇକି ଅଛି। ଓକେ, ତ ଆମେ କ'ଣ କଲେ, ଏଇ ଯେଉଁ ହେଡ଼ିଂ ଆମର ଅଛି, ଏଇ ହେଡ଼ିଂକୁ କଣ୍ଟ୍ରୋଲ ବି କରିଦେଲେ, ବୋଲ୍ଡ ହେଇଗଲା। ଏଇଟା ଟେବଲ୍ ହେଇକି ଅଛି, ବୁଝିଲେ, ଏଇଟା ଆମର ଟେବଲ୍ ହେଇକି ଅଛି, ଅଲରେଡ଼ି ଟେବଲ୍ ହେଇକି ଅଛି ଏଇଟା। ତ ଏଇଟା ବୋଲ୍ଡ ହେଇଗଲା। ୟାକୁ ଆମେ କ'ଣ କରିବା, ସେଣ୍ଟର ଆଲାଇନ୍ କରିବା। ସିଲେକ୍ଟ କରିକି ସେଣ୍ଟର ଆଲାଇନ୍ ଆମେ କରିଦେଲେ। ତ ଆମର ପ୍ରଥମ କାମ ହେଇଗଲା। ଏବେ ଆମେ ତାକୁ ଲେଖିଦେବା। ତ ଚାଲନ୍ତୁ ମୁଁ ଲେଖିଦେଉଛି, ତାପରେ ଓପନ୍ କରିଦେଉଛି। ତା ପୂର୍ବରୁ ଟିକେ ଡାଉଟ୍ କ୍ଲିୟର କରିଦେବି। ସାର୍, ଏଟା ଟେବଲ୍ ଅଛି ବୋଲି କେମିତି ଜାଣିବା? ଟେବଲ୍ ଅଛି ବୋଲି କେମିତି ଜାଣିବା? ଦେଖନ୍ତୁ, ଟେବଲ୍ ଅଛି ବୋଲି ଜାଣିବା ପାଇଁ ଆମେ ଯଦି ବାହାରେ ଯେଉଁ ଜାଗାରେ ରହିଲେ ବି ପ୍ଲେନ୍ ଅଛି, ଯଦି ଏଇ ଟେବଲ୍କୁ କ୍ଲିକ୍ କଲେ ଏଠି ଗୋଟେ ଡିଜାଇନ୍ ଆସୁଛି, ହଁ ନା ନାହିଁ? ଏଠି ଗୋଟେ ଡିଜାଇନ୍ ଆସୁଛି। ତ ଏଇଟା ହେଉଛି ଆମର ଟେବଲ୍ ଡିଜାଇନ୍। ଏଇ ଜାଗାକୁ ଆସିଲେ ଡିଜାଇନ୍ ଆସିବ, ବାକି ଜାଗାରେ ସେ କଟିଯିବ। ଦେଖ, ହେଲା, ଏଇଟା ଆମର ଟେବଲ୍ ହେଇକି ଅଛି। ତ ଏବେ ମୁଁ କଲମରେ ଯାହା ଦେଇଛି ସବୁ ଟାଇପ୍ କରିଦେଉଛି, ତାପରେ ଆମେ ଆଗକୁ ବଢ଼ିବା। ତ ଆମର ଏଇ ଡାଟାଟା ଟାଇପ୍ ହେଇଗଲା। ଏବେ ଏଇ ଦୁଇଟା କରିବା ପାଇଁ ମୁଁ ଟିକେ ଟ୍ୟୁଟୋରିଆଲ ଦେଖେଇ ଦେଉଛି। ଠିକ୍ ଅଛି, ତ ଆମକୁ ଏଇଟା, ହଁ ଠିକ୍ ଅଛି, ପ୍ରଥମଟା ହେଇଗଲା create a table with 7 rows and 9 column, cell range ହେଇଗଲା, ଆମର ଉପରଟା ବୋଲ୍ଡ ଆଉ ସେଣ୍ଟର ବି ହେଇଗଲା। Question number 3, insert a title Anna College and subtitle marksheet for AL Biology class A by centering it with the table, making the text bold, Changing the font size to 16 for main title and 14 for subtitle. ତ ଆମେ ଏବେ ଏଇଟାକୁ ଏଣ୍ଟ୍ରି କରିବା, ଟାଇଟିଲ୍, ସବ୍ ଟାଇଟିଲ୍। ତ ଏଇଟା ଆମେ କେମିତି କରିବା ଦେଖନ୍ତୁ, ବହୁତ ସହଜ। ଆମେ ଏକ୍ସେଲକୁ ଆସିଲେ, ଆମେ ସିଲେକ୍ଟ କଲେ ଏ ଠାରୁ ଆଇ ପର୍ଯ୍ୟନ୍ତ, ୟାକୁ ମର୍ଜ ଆଣ୍ଡ ସେଣ୍ଟର କ୍ଲିକ୍ କଲେ। ଆମକୁ ଫଣ୍ଟ ସାଇଜ୍ କେତେ କହିଛି? 16 କହିଛି। ଫଣ୍ଟ ଡିଜାଇନ୍ କହିନି, ଫଣ୍ଟ ସାଇଜ୍ 16 କହିଛି। ଆମେ ଲେଖିଦେଲେ, ଏଇଟା ସେଣ୍ଟର ହେବ କହିଛି, ତ ଆମେ ଲେଖିଲେ ANNECOLLEG। Actually font ହେଉଛି ଏଇଟା ଟାଇମ୍ସ ନ୍ୟୁ ରୋମାନ, କିନ୍ତୁ ସେ ଫଣ୍ଟ ଆମକୁ କହିନି। ନେକ୍ସଟ ଯିବା marksheet for AL biology। ତଳଟାକୁ ପୁଣି ଏମିତି ସିଲେକ୍ଟ କଲେ, ମର୍ଜ ଆଣ୍ଡ ସେଣ୍ଟର କରିଦେଲେ, ଫଣ୍ଟ ସାଇଜ୍ 14 କହିଛି, 14 କରିଦେଲେ। ଏଠି ଲେଖିଲେ mark sheet for AL biology, ଯାହା ବି ଦେଇଛି ଆମେ ଡିଟେଲ ଲେଖିଦେବା, mark sheet for AL biology class A। Class A ଏଇଭଳିଆ ଅଛି ନା? ହଁ, କ୍ଲାସ୍ ଏ ଠିକ୍ ଅଛି। ସିଏ ବି ବୋଲ୍ଡ ହେବ କହିଛି, ତାକୁ ବି ଆମେ କ'ଣ କଲେ? ବୋଲ୍ଡ କଲେ। ଏଠି ସିଲେକ୍ଟ କରିକି କଣ୍ଟ୍ରୋଲ ବି କରିଦେଲେ। ଉପରଟା ବି ବୋଲ୍ଡ ହେବ କହିଛି, କଣ୍ଟ୍ରୋଲ ବି କରିଦେଲେ। ହେଇଗଲା ଆମର ନେକ୍ସଟ ଟାସ୍କ ବି କମ୍ପ୍ଲିଟ୍ ହେଇଗଲା। ବହୁତ ସହଜ, ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଓକେ, ଏଇଟା ବି ହେଇଗଲା, ବୋଲ୍ଡ କହିଥିଲା। 4 number, enter the data given under the column index number, name, physics, chemistry, biology, English। ଏଟା ଆମେ କରିସାରିଛେ। 5 ନମ୍ବର ମାନେ ଇନସର୍ଟ କର ଡାଟା କହିଛି, ସେ ଟାଇପ୍ କରିବାକୁ କହିଛି। ଇନସର୍ଟ ମାନେ କ'ଣ? ଟାଇପ୍ କରିବା। 5 number, use the relevant formula to calculate total marks of Raja। ଉପରଟାକୁ ଆମେ କ'ଣ କରିବା? ଫର୍ମୁଲାରେ ଟୋଟାଲ ବାହାର କରିବା ଆଉ ସେଇ ଫର୍ମୁଲାଟାକୁ ବାକି ସେଲ୍ସକୁ କପି କରିନେବା। ଟୋଟାଲ ଫର୍ମୁଲା ଜାଣିଥିବେ, ଆମର ସମ୍ ଫର୍ମୁଲା ଅଛି କିମ୍ବା ପ୍ଲସ୍ ଫର୍ମୁଲା ବି ଆମେ କରିପାରିବା। ତ ଆମେ ସମ୍ ଫର୍ମୁଲା କରିଦେଲେ, ଏଠି ବ୍ରେକେଟ୍ ଦେଇଦେଲେ, ଆମେ ଏଇ ଜାଗାରୁ ହେଲା ଏଇ ଜାଗା ଯାଏ କିମ୍ବା ଇସ୍ ଟୁ ଦେଇକି ଆମେ ଏତିକି କରିଦେଲେ, ବ୍ରେକେଟ୍, ଓକେ, ବ୍ରାକେଟ୍ ଏଣ୍ଡ କରିଦେଲେ, ଏଣ୍ଟର କରିଦେଲେ, ଏଠି ଅଟୋମେଟିକ୍ ଆସିଗଲା, କାରଣ ଏଟା ଟେବଲ୍ ଅଛି। ଟେବଲ୍ରେ ଥିଲେ ସେ ଅଟୋମେଟିକ୍ ଫର୍ମୁଲାକୁ ପୁଟଅପ୍ କରିଦିଏ। ଠିକ୍ ଅଛି। Okay, next question. Next question, use relevant formula for average mark। Average mark ପାଇଁ ବି ସେମ୍ ଜିନିଷ କରିବା। ଚାଲନ୍ତୁ, ଏଭାରେଜ ମାର୍କ ଦେଖନ୍ତୁ ଏଠି ଦେଇଛି ଆମର, ଇକ୍ୱାଲ୍ କଲେ AVERAGE। ଆଗରୁ AVG ଆସୁଥିଲା, ଏଭାରେଜ ଆସିଲା। ଏଭାରେଜଟା କେମିତି କରାହୁଏ ନା ଏଇ ସେଲ୍ରୁ ଇସ୍ ଟୁ ଦେଇକି ଏଇ ସେଲ୍ ଯାଏ ଆମେ ସିଲେକ୍ଟ କଲେ, ଏତିକିରୁ ଏତିକିର ଆମର ଏଭାରେଜ ଅଛି। ତ ଆମେ ବ୍ରାକେଟ୍ ଏଣ୍ଡ କରିଦେଲେ ଆଉ ଏଣ୍ଟର ବଟନ୍ ପ୍ରେସ୍ କରିଦେଲେ, ସବୁର ଏଭାରେଜ ସେ ଅଟୋମେଟିକ୍ ଆସିଗଲା। ଟେବଲରେ ଅଛି ନା, ଅଟୋମେଟିକ୍ ଆସିଯିବ। ଓକେ, ଠିକ୍ ଅଛି। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ। Format the average column with two decimal place। ଆମର ଏଠି କହୁଛି ଫର୍ମାଟ୍ ସେଲ୍, ଗୋଟେ ସେଲ୍କୁ ଫର୍ମାଟ୍ କେମିତି କରିବା। ତ ଆମେ ଏଠିକି ଗଲେ, ଏଇ ସେଲ୍କୁ କଣ୍ଟ୍ରୋଲ 1 ପ୍ରେସ୍ କଲେ ବି ହେବ କିମ୍ବା ରାଇଟ୍ କ୍ଲିକ୍ କରିକି ଫର୍ମାଟ୍ ସେଲ୍କୁ ବି ଆମେ ଯାଇପାରିବା। ଏଟାକୁ ନମ୍ବରରେ କ୍ଲିକ୍ କରିଦେଲେ, ଟୁ ଡେସିମଲ୍ ଅଛି, ଓକେ କରିଦେଲେ। ଗୋଟେ ରହିଲା, ସବୁ ଦରକାର ଆମକୁ। ତ ଆମେ କ'ଣ କରିବା? ଏଇଭଳିଆ ସବୁକୁ ସିଲେକ୍ଟ କରିକି କଣ୍ଟ୍ରୋଲ 1 କରିଦେବା, ନମ୍ବରକୁ ଯିବା, ଟୁ ଡେସିମଲ୍ ଓକେ କରିଦେବା। ଦେଖନ୍ତୁ, ଦୁଇଟା ଡେସିମଲ୍ ହେଇଗଲା। ଜୁମ୍ କରିଦେଉଛି ଟିକେ, ଆଗରୁ ଜୁମ୍ କରିବା କଥା କିଛି ନାହିଁ, ହେଇଗଲା। ନେକ୍ସଟ ଯିବା ର୍ୟାଙ୍କକୁ। Use relevant formula to find out the rank। Okay, ଆମେ ଏଠିକି ଗଲେ, ଇକ୍ୱାଲ୍ ପ୍ରେସ୍ କଲେ, ର୍ୟାଙ୍କ ପ୍ରେସ୍ କଲେ। ଏଠି ଗୋଟେ ଲଜିକ୍ ଅଛି। କେଉଁ ନମ୍ବରକୁ ଆମେ ର୍ୟାଙ୍କରେ ଦେଖିବାକୁ ଚାହୁଁଛେ ନା ଆମେ ଏଇ ମାର୍କକୁ ର୍ୟାଙ୍କରେ ଦେଖିବାର ଅଛି, ଟୋଟାଲ ମାର୍କ ହିସାବରେ ର୍ୟାଙ୍କ ହେବ। ଏଇ ନମ୍ବରଟା ଆମର ର୍ୟାଙ୍କରେ ଦେଖିବା, କମା ଦେଇଦେଲେ। ରିଫରେନ୍ସ ମାନେ କ'ଣ ନା କେତେରୁ କେତେ ଭିତରେ ନା ଏତିକିରୁ ଏତିକି ଭିତରେ ଆମର ର୍ୟାଙ୍କ ଦେଖିବାର ଅଛି, ପୁଣି କମା ଦେଇଦେଲେ। ଅର୍ଡର ମାନେ କ'ଣ? ସାନରୁ ବଡ଼ ନା ବଡ଼ରୁ ସାନ? ନା ସାନରୁ ବଡ଼। ତ ଏଠି 0 ଆମେ ଦେଇଦେଲେ, ବ୍ରାକେଟ୍ ଏଣ୍ଟର ପ୍ରେସ୍ କରିଦେଲେ ସେ ଅଟୋମେଟିକ୍ ର୍ୟାଙ୍କ ଶୋ କଲା। ଦେଖନ୍ତୁ, ଯେହେତୁ ଏଟା ଟେବଲରେ ଅଛି, ସେ ଅଟୋମେଟିକ୍ କରିଦେଉଛି। ଯଦି ଟେବଲରେ ନଥାନ୍ତା, ଆମକୁ one by one formula copy କରିବାକୁ ପଡ଼ନ୍ତା। ତ 76% ଆଉ ଓକେ, 79ଟା ୱାନ୍ ହେବା କଥା ନୁହଁ, ଟୋଟାଲ ମାର୍କ ହିସାବରେ, ଟୋଟାଲ ମାର୍କ ହିସାବରେ। ଠିକ୍ ଅଛି, ଠିକ୍ ଅଛି। ତ 304ଟା 1 ଆସିଲା, ତାପରେ 2 ଆସିଲା 295, 3 ଆସିଲା 244, 4 ଆସିଲା ଆମର 239, 5 ଆସିଲା 224। ଓକେ, ବଢ଼ିଆ ଅଛି। Next question, conditional formatting. Conditional formatting to change into green the color of the cells which is the average mark 60. Okay, ଯାହାର ଏଭାରେଜ ମାର୍କ 60 ରୁ ଉପରକୁ ହବ, ତାକୁ ଗ୍ରୀନ୍ କଲରରେ ଆମେ କଣ୍ଡିସନିଂ କରିବା। ମନେ ରଖିବେ, ଏଠି କ୍ୱାଲିଫାଇଂ ମାର୍କ, ଟେନସନ୍ ନେବାର ନାହିଁ। ତ ଆମକୁ ଏଭାରେଜ ମାର୍କ କହିଛି, ଆମେ ଏଭାରେଜ ମାର୍କକୁ ସିଲେକ୍ଟ କଲେ। ଏଠି ଦେଖନ୍ତୁ, ହୋମ୍ ବଟନରେ ଗୋଟେ କଣ୍ଡିସନାଲ ଫର୍ମାଟିଂ ଅଛି, ୟାକୁ ସିଲେକ୍ଟ କଲେ। ଏବେ ଆମେ ଗଲେ ହାଇଲାଇଟ୍ ସେଲ୍ସ ରୁଲ୍। ବଢ଼ିଆ ଜିନିଷ ଦେଇଛି, ଗ୍ରେଟର ଦେନ୍ 60। ଆମକୁ ସେ କହିଦେଇଛି ନା, ଯଦି 60ରୁ ଉପରକୁ ହବ ତାକୁ ହାଇଲାଇଟ୍ କରିବା। 60 ଉପରକୁ ହେଲେ କ'ଣ କରିବ ସେ କହିଛି, ତାକୁ ଆମେ କ'ଣ change into green the color of the cell, ସେଲ୍ର colour green କରିବା। ତ ଏଠୁ ଆମେ ସିଲେକ୍ଟ କଲେ, ଗ୍ରୀନ୍ ଫିଲ୍ ଅଛି, ଦେଖନ୍ତୁ ଗ୍ରୀନ୍ ଫିଲ୍ ହେଲା। ଆମେ ଚାହିଁଲେ ଅଲଗାଟା ବି କରିପାରିବା, ଯେହେତୁ ଏଠି ଦେଇଛି ଗ୍ରୀନ୍ ଫିଲ୍, ଆମେ ତାକୁ ସିଲେକ୍ଟ କରିଦେଲେ, ଓକେ କରିଦେଲେ, ଯେଉଁ ଯେଉଁ ଜାଗାରେ 60 ନମ୍ବରରୁ ଅଧିକ ସେ ଗ୍ରୀନ୍ ଫିଲ୍ ଦେଖେଇଦେଲା। ଏତିକି କଲେ ଆମର କେତେ ନମ୍ବର ମିଳିଯିବ? ଏକ୍ସେଲ୍ କାମ ହେଇଗଲା ଆମର। 2, 6, 2, 8, 3, 11, 5, 16, 2, 18, 2, 20, 2, 22, 2, 24, 2, 26 ନମ୍ବର। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା MS ward ଉପରେ। ଠିକ୍ ଅଛି, MS ward ଏଥିରେ PPT ନଥିଲା, MS ward ଯାଏ ଥିଲା। ପୁଣି ନେକ୍ସଟ ଭିଡ଼ିଓରେ PPT discus କରିବା। ତ ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। Thank you.